ମୁଁ ସଞ୍ଜୀବ କୁମାର ଜେନା, ବରୀର ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି ମେମ୍ବର ପାଇଁ ନମିନେସନ୍ ଦାଖଲ କରିବାକୁ ଯାଉଛି। ମୁଁ ଚାହୁଁଛି ବରୀର ବିକାଶ ଆଉ ଏଇ ପଞ୍ଚାୟତରେ ଯାହା ଗଠନମୂଳକ କାମ ଯାହା ହେଇପାରିନି, ଯାହା ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତ ବିକାଶ ନିଶ୍ଚୟ ହେଇଛି, ତଥାପି ବରୀ ବର୍ତ୍ତମାନ ଏକ ଯେଉଁ ବିଜୁ ଜନତା ଦଳରେ ଯେଉଁ ଟିକେ ଇଏ ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି, ସେଟା ଟିକେ ଆଉ ଟିକେ ଶୃଙ୍ଖଳିତ କରିବା ଏବଂ ବରୀର ପ୍ରଗତିକି ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୁଁ ଅଲଗା ପଞ୍ଚାୟତରୁ ଆସିଛି। ସେ ପଞ୍ଚାୟତରେ ଯେହେତୁ ମୋ ପାଇଁ ସୁଯୋଗ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଇଏ କରିଦିଆଗଲା, ସିଡ୍ୟୁଲ୍ କାଷ୍ଟ କରିଦିଆଗଲା। ତେଣୁ ମୁଁ ଗୋଟେ ସୁଯୋଗ ଅପେକ୍ଷାରେ ଥିଲି ଏବଂ ନିଜକୁ ପ୍ରତିପାଦନ କରିବା ପାଇଁ ଯେ ମୁଁ କେତେ ଦୂର ଏଇ ଇଏରେ ସମର୍ଥ ଅଛି କି ନାହିଁ, ସେଇଟା ଇଏ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ମୁଁ ବରୀକୁ ଛିଡ଼ା ହେଇଛି ଏବଂ ବରୀର ଲୋକମାନଙ୍କ ସହିତ, ବରୀର ପଞ୍ଚାୟତର ଗ୍ରାମ ଜନସାଧାରଣଙ୍କ ସହିତ ମୁଁ ଇମୋସନାଲି ଏବଂ ଆଟାଚ୍ ଅଛି। ସେମାନେ ମୋତେ ଭଲ ପାଆନ୍ତି। ଦୀର୍ଘ 25 ବର୍ଷ ହେଲା ବରୀର ଗ୍ରାମ ପଞ୍ଚାୟତର ଲୋକମାନଙ୍କ ସହିତ ମୋର ସମ୍ପର୍କ ଅଛି। ସେଇ ସମ୍ପର୍କକୁ ପାଥେୟ କରିକି ମୁଁ ବରୀ ମାଟିରେ ଲଢ଼ିବା ପାଇଁ ଆସିଛି। ମୁଁ ତ ଗରିବ ଜନସାଧାରଣଙ୍କ ଯିଏ ମୋ ପାଇଁ ମୋତେ କିଏ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ସମସ୍ତଙ୍କ ପାଇଁ ମୁଁ କାମ କରିବି। ମୋର ଖୋଲା ହୃଦୟ ନେଇକି ଆସିଛି, ଗୋଟେ ଖୋଲା ମନ ନେଇକି ଆସିଛି। ସମସ୍ତଙ୍କର କାମ କରିବି ଏବଂ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବି।
ମୁଁ ହରିହର ପଣ୍ଡା, ବିଜୁ ଜନତା ଦଳ ସମର୍ଥିତ ପାର୍ଟି ସରପଞ୍ଚ, ମନ୍ଦାରୀ ପଞ୍ଚାୟତ। ମୁଁ ଦୀର୍ଘ 21 ବର୍ଷ ହେଲା ମନ୍ଦାରୀ ପଞ୍ଚାୟତର ଯେଉଁ ଜନସାଧାରଣ ତାଙ୍କ ସାଙ୍ଗରେ ଅଛି। ମୁଁ ଯେତେବେଳେ ଯେଉଁ କୌଣସି ମୁହୂର୍ତ୍ତରେ ଯିଏ ଡାକିଛି, ତାଙ୍କ ପାଖରେ ପହଞ୍ଚିଛି, ଭବିଷ୍ୟତରେ ବି ପହଞ୍ଚିବି। ଯେଉଁ ବିଗତ ଦିନରେ ମୋର ଧର୍ମପତ୍ନୀ ସରପଞ୍ଚ ଥିଲେ, ମନ୍ଦାରୀ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ତାକୁ ବିପୁଳ ମାତ୍ରା ସମର୍ଥନ କରି 400ରୁ ଅଧିକ ଭୋଟରେ ଆମର ଜୟଯୁକ୍ତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତି ଟିକେ ଭିନ୍ନ ଯାଇଥିଲା। ମୋର ସାଙ୍ଗ ଯେଉଁ ମୋ କ୍ଲାସମେଟ୍ ପୀତବାସ ମଲ୍ଲିକ ଯେତେବେଳେ ଆମ ଦଳିତ ସିଟ୍ ହେଇଥିଲା, ତାଙ୍କୁ ଆମେ ନିର୍ବିଘ୍ନ ଭାବେ ନିର୍ବାଚନ କରିଥିଲୁ। ଆମର ଆଶା ଥିଲା ତାଙ୍କୁ ବହୁତ ଭୋଟ ଜିତାଇବୁ, କିନ୍ତୁ ସରକାରଙ୍କର ବ୍ୟତିକ୍ରମ ହେଲା, ଆମର ଏଇଠି ସାଧାରଣ ବର୍ଗ ହେଲା। ସେ ମୋ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ମୁଁ ତାଙ୍କ ପାଖରେ ବି କୃତଜ୍ଞ। କାହିଁକି ମୋ ସାଙ୍ଗ ହେଲେ ବି ଆମେ ଦୀର୍ଘ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଏକା ସାଙ୍ଗରେ ପଢ଼ିଛୁ। ତାପରେ ସିଏ ଆଗକୁ ପଢ଼ିଲା, ମୁଁ ଟିକେ ଅଲଗା କାମରେ ପଳେଇଲି। ତାପରେ ଆସିକି ମୁଁ ରାଜନୀତି କରିଛି, ଚାକିରି ଛାଡ଼ିକି ରାଜନୀତି କରିଛି। ଲୋକମାନଙ୍କ ସେବା କରିବା ପାଇଁ ମୁଁ ରାଜନୀତି କରିଛି। କୌଣସି ପ୍ରକାର ପଇସା ରୋଜଗାର କରିବା ପାଇଁ ରାଜନୀତି କରୁନି। ଯେଉଁ ଭାଇମାନଙ୍କର ଅସୁବିଧା ଅଛି, ତା ପାଖରେ ଠିଆ ହେଇଛି, ଭବିଷ୍ୟତ ଠିଆ ହେବି। ପଇସା ରୋଜଗାର କରିବାର ରାଜନୀତି କୌଣସି ମାଧ୍ୟମ ନାହିଁ, ଜନସେବା କରିବାର ମାଧ୍ୟମ। ମନ୍ଦାରୀ ଗ୍ରାମ ପଞ୍ଚାୟତ ଯେଉଁ ଯେକୌଣସି ବନ୍ଧୁ ହୁଅନ୍ତୁ, ଯେକୌଣସି ଯାହାର ସମର୍ଥିତ, ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଯାହାର ଯେଉଁ ମୁହୂର୍ତ୍ତରେ ଦରକାର ପଡ଼ିବ, ମୁଁ ତାଙ୍କ ପାଖରେ ଠିଆ ହେବି। ଯେତିକି ପାରିବି ସେତିକି ସାହାଯ୍ୟ କରିବି। ଆର୍ଥିକ ସାହାଯ୍ୟ ନ କଲେ ମଧ୍ୟ ମୁଁ ମୋର ଶାରୀରିକ ସାହାଯ୍ୟ କରିବି। ଯେକୌଣସି ମୁହୂର୍ତ୍ତରେ, ଯେତେବେଳେ ରାତିରେ ହେଉ, ଦିନରେ ହେଉ, ମୋର କୌଣସି ସୁଇଚ୍ ବନ୍ଦ ରହେ ନା। ମୋ ନମ୍ବର ସମସ୍ତେ ଜାଣିଛନ୍ତି। ଏଣୁ ମୁଁ ମନ୍ଦାରୀ ଗ୍ରାମ ପଞ୍ଚାୟତ ସମସ୍ତ ଅଧିବାସୀ, ଗୁରୁଜନ, ମା ଭଉଣୀ, ସାନ ଭାଇମାନଙ୍କୁ ଅନୁରୋଧ କରୁଛି, ମୋତେ ଆଉ ଥରେ ବିଶ୍ୱାସ ପ୍ରକଟ କରନ୍ତୁ, ଭବିଷ୍ୟତକୁ ଆଉ ଥରେ ଧ୍ୟାନ ଦିଅନ୍ତୁ, ଦୁର୍ନୀତିମୁକ୍ତ ମନ୍ଦାରୀ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ମୋତେ ସହାୟତା ଦିଅନ୍ତୁ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଶାଶ୍ୱତୀ ବାରିକ, ବରୀ ଗ୍ରାମ ପଞ୍ଚାୟତର ବିକାଶ ଏବଂ ଭାଇଚାରା ପ୍ରଥାକୁ ଆଗେଇ ନେବା, ଏହା ହିଁ ମୋର ଲକ୍ଷ୍ୟ। ଲୋକଙ୍କର ଯେତିକ କାମ ଅଛି, ତାଙ୍କର ଇଚ୍ଛା ଅଛି, ସେସବୁକୁ ପୂରଣ କରିବା। ଯାହା ବି ସବୁ ଦୁର୍ନୀତି ହେଉଛି, ତାକୁ କେମିତି ନିବାରଣ କରାଯିବ, ସେ ବିଷୟରେ ମୁଁ ଆଗ ସେସବୁ ଜିନିଷ ବୁଝି ଆଗକୁ।
ବୀରେନ୍ଦ୍ର କୁମାର ଜେନା, ମନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନମିନେସନ୍ କରିବାକୁ ଯାଉଛି। ମୁଁ ମନ୍ଦାରୀ ପଞ୍ଚାୟତର ଯେତିକି ଅଧୁରା କାମ ରହିଛି, ମୁଁ ଲୋକମାନଙ୍କର କେମିତି ସେ ସ୍ୱପ୍ନକୁ ପୂରଣ କରିବି, ମୁଁ ସେଥିପାଇଁ ସବୁବେଳେ ମନ୍ଦାରୀ ପଞ୍ଚାୟତ ଲୋକଙ୍କ ପାଇଁ ମୁଁ ନିଜକୁ ଉତ୍ସର୍ଗିତ କରିଛି। ମୁଁ ସେବା କରିବା ପାଇଁ ଆସିଛି। ମୁଁ କୌଣସି ଦୁର୍ନୀତି ତା ବିରୁଦ୍ଧରେ, ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି। ତେଣୁ ମୁଁ ମୋର ସମସ୍ତ ଭାଇ ଭଉଣୀ, ମାଇ ମାଉସୀମାନଙ୍କୁ ମୁଁ ଏତିକି ନମସ୍କାର କରି କହୁଛି, ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିଛି, ଏବେ ବି ଲଢ଼ି ଚାଲିବି।
ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ନିହାର ରଞ୍ଜନ, ମନ୍ଦାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ, ବିଜେଡ଼ି ଦଳ ତରଫରୁ। ଆମର ପ୍ରଥମ ଲକ୍ଷ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଇଁ କାମ କରିବା।
ଏତିକି ହେଉଛି ଆମର ମୂଳ ଲକ୍ଷ୍ୟ, ଆଉ କିଛି ନାହିଁ। ଆମେ ରାଜନୀତିରେ ପଇସା ଇନକମ୍ କରିବାକୁ ଆସିନାହୁଁ, ଆମେ ଲୋକଙ୍କ ସେବା କରିବାକୁ ଆସିଛୁ।
ଧନ୍ୟବାଦ।